ଭଗବାନ କୃଷ୍ଣ ଯେତେବେଳେ ଜିଜ୍ଞାସା ଭକ୍ତ ଉଦ୍ଧବକୁ ଡାକି କହିଲେ, ବାବୁ ଉଦ୍ଧବରେ, ଦ୍ୱାରକା ଯଦି ଜଳମଗ୍ନ ହେଇଯିବ ତୁ ଦୁଃଖ ପାଇବୁ।
ପ୍ରଭୁ, ଠାକୁରେ, ମୁଁ ଦୁଃଖ ପାଇବି?
ହାତ ଯୋଡି ଉଦ୍ଧବ କହିଲା, ମହାବାହୁ, ଯଦି ଆପଣ ରହିବେ, ଆପଣଙ୍କ ଘର ରହିବ, ତାହେଲେ ଏ ଉଦ୍ଧବ ରହିବାକୁ କଣ ଆଉ ଅସୁବିଧା ଅଛି କି?
ମହାବାହୁ, ହଁ ପ୍ରଭୁ, ଆପଣ ପରା ରହିବେ, ଆପଣଙ୍କ ଘର ରହିବ, ଆଉ ଜଳରେ ଦ୍ୱାରକା ତାର ବୁଡି ଯାଉ, ମୋର କଣ ଯିବ?
ହଁ, ଶ୍ରୋତା ଦେଖିଲୁ ନା ଆଜି କେତେ ଚେୟାର ଯୋଗେଇ ହଉନି, ପାଲ ବି ସର୍ଟ ପଇଲାଣି।
ହଁ, ଭଲ ନା, ଭଲ ନା। ପାଲ ମଗା ସେଠୁ କାକଟପୁରରୁ ଆଉ।
କହିଲା କାକଟପୁର ପାଲ ଘର ଆଜ୍ଞା, ଭଗବାନ କୃଷ୍ଣଙ୍କ ଘର ଯଦି ରହୁଛି ତାହେଲେ ଉଦ୍ଧବ ରହିବାକୁ କିଛି ଅସୁବିଧା ନାହିଁ।
ବା, ମୋର କିଛି ଅସୁବିଧା।
କଥାଟା ସେମିତି ନୁହଁ।
ଆଉ କେମିତି ପ୍ରଭୁ?
ଭଗବାନ କୃଷ୍ଣ ଟିକେ କଥାଟାକୁ ଆଜ୍ଞା ବଦଳେଇ ଦେଲେ। କହିଲେ, ଆରେ ଉଦ୍ଧବ,
ପ୍ରଭୁ,
ମୁଁ ସିନା ରହିଲେ ତୁ ମୋ ଘରେ ରହିବୁ,
ଠାକୁରେ,
ମୁଁ କଣ ଆଉ ରହୁଛି?
ଆପଣ ରହିବେନି?
ଶୁଣୁ ଶୁଣୁ, ତୋ ପାଇଁ ଗୋଟେ ଘର ମୁଁ ତିଆରି କରିଦେଇଛି।
ମୋ ପାଇଁ ଘର ତିଆରି କରିଛନ୍ତି ପ୍ରଭୁ।
ଆଶ୍ରମ ନାମେ ବଦରିକା, ସେ ଉଦ୍ଧବ।
କଣ କହିଲେ ପ୍ରଭୁ?
ଭାଗବତ ଆପଣ ମାନେ ପଢିଛନ୍ତି ତ?
ହଁ, ଭାଗବତ ପଢିନି
ଏଇଟା କୃଷ୍ଣ ଉଦ୍ଧବ ସମ୍ବାଦରୁ ଗାଉଛି।
ଆଜ୍ଞା।
କୃଷ୍ଣ ଉଦ୍ଧବର ଯୁକ୍ତି ତର୍କ ନ୍ୟାୟ।
ପ୍ରଭୁ,
ଆଶ୍ରମ ନାମେ ବଦରିକା।
ବଦରିକା ଆଶ୍ରମ।
ଉଦ୍ଧବ, ତୁ ଏଠି କାହିଁ ରହିବୁ?
ଆଉ
ଏଇ ଅନତି ଦୂରରେ ଦେଖାଯାଉଛି ବଦ୍ରିକା ଆଶ୍ରମ। ସେଇ ବଦ୍ରିକା ଆଶ୍ରମର ସୁଖରେ କାଳତିପାତ କରିବୁ।
ହେ କେଶବ, ହେ କଂସାରୀ, ପ୍ରଭୁ ଆଶ୍ରମ ମୋ ପାଇଁ ବଦରିକା କରିଛନ୍ତି, ମୁଁ ସେଇଠିକି ଯିବି?
ହଁ, ବଦ୍ରିକା ଆଶ୍ରମ, ତୁ ସେଇଠିକି ଯା।
ନା ପ୍ରଭୁ, ସେଠିକି କାହିଁ ମୁଁ ଯିବି?
ସେଠି କାହିଁ ଯିବୁନୁ?
ଆଶ୍ରମ ନାମେ ବଦରିକା, ଆଶ୍ରମ ନାମେ ବଦରିକା, ଦେଖି ତ ଚରଣୁ ଅଧିକା।
ନା, ଉଦ୍ଧବ ଜ୍ଞାନୀ ଆଉ ପଢିଛି ଦି ଅକ୍ଷର।
ପ୍ରଭୁ, ଏ ଚରଣ ଠାରୁ, ବାଣୀ ବିହାର ଛାତ୍ର।
କହିଲା ଆଶ୍ରମ ନାମେ ବଦରିକା, ଆଉ ସେକି ତ ଚରଣ ଅଧିକା। ଆରେ ଏତିକି ଉଦ୍ଧବ ନା ଆଉ ଜାଣିଛୁ?
ହଁ ପ୍ରଭୁ, ପ୍ରଭୁ, ଏ ଚରଣ ଠାରୁ ସେ କଣ ଅଧିକ?
ଉଦ୍ଧବରେ, ମୁଁ ଭାଗ୍ୟବାନ।
ଠାକୁରେ, ନା ପ୍ରଭୁ, ମୁଁ ସେଠି।
ତ କଥା ଶୁଣି ମୁଁ ଭାଗ୍ୟବାନ।
ପ୍ରଭୁ ସକଳ ତୀର୍ଥ
ଉଦ୍ଧବ,
ବଦରିକା ଯିବି କି କାରଣେ? କୁହନ୍ତୁ ପ୍ରଭୁ, ମୁଁ କାହିଁକି ସେ ବଦ୍ରିକାକୁ ଯିବି? ମତେ ସେଠୁ କଣ ମିଳିବ ପ୍ରଭୁ?
ଏମିତିଆ ପାଳିଆ ହବ ଆଉ 20 ବର୍ଷ ରହିଲାଣି ଦଳରେ, ଆଉ କୋଉଟା ଶିଖିନାହିଁ ସେ?
ଆଉ କଣ ସେ ଆଶ୍ରମରୁ ମତେ କଣ ମିଳିବ? ସେ ଅରୁଆ ଡାଲମା ମୁଁ ଖାଇବି।
ହେଲା ସକଳ ତୀର୍ଥ ତୋ ଚରଣେ ପ୍ରଭୁ, ଆଉ ବଦ୍ରିକା ଯିବି କି କାରଣେ?
ପ୍ରଭୁ, ଏ ଚରଣ ଠାରୁ କଣ ଅଧିକା?
ଯାହାର ପାଦ ପଦ୍ମରେ କେତେ ପୁଣ୍ୟ ତୀର୍ଥ ବିରାଜିତ, ସିଏ ପାଦ ପଦ୍ମ ଛାଡି ବଦ୍ରିକା ଆଶ୍ରମ ମୁଁ ପ୍ରଭୁ କାହିଁକି ଯିବି?
ମୁଁ ଛାଡିକି ଯିବିନି ପ୍ରଭୁ, ଆପଣଙ୍କୁ ମୁଁ ଯାଇପାରିବିନି।
ମା, କେହି ଅନ୍ୟ ମନସ୍କ ହେବେ ନାହିଁ। କୃଷ୍ଣ କହୁଛନ୍ତି, ଉଦ୍ଧବ ଜବାବ ଦଉଛି। ଉଦ୍ଧବ କହିଲେ କୃଷ୍ଣ ଉତ୍ତର ବାଢିବେ। କୃଷ୍ଣଙ୍କ ଉତ୍ତରଟା କଣ ଟିକେ ଆଜ୍ଞା ଶୁଣନ୍ତୁ। ଉଦ୍ଧବ ପ୍ରଶ୍ନ ତିଆରି କରିଛି, ଉତ୍ତର ବାଢୁଛନ୍ତି କୃଷ୍ଣ।
କୁହନ୍ତୁ ପ୍ରଭୁ।
ଆରେ ଉଦ୍ଧବ, ସମୟ ଆସିଗଲାଣି।
ଠାକୁରେ,
ସମୟ ଯେତେବେଳେ ମତେ ଆହ୍ୱାନ କରିବ, ସମୟ ଯେତେବେଳେ ମତେ ନିମନ୍ତ୍ରଣ ଜଣେଇବ,
ପ୍ରଭୁ,
ମୁଁ ଆଉ କଣ ଏଠି ରହିବି କିରେ ଉଦ୍ଧବ?
ଆପଣ ଏଠି ରହିବେନି,
ଶୁଣିବୁ ଶୁଣିବୁ ରେ ଉଦ୍ଧବ,
କୋଉଠିକି ଯିବେ ପ୍ରଭୁ?
ମୁଁ ପୁଣି ଯିବି ନିଜ ମହି ଦିଶିବ। ମା, କୃଷ୍ଣ ସିନା ରହିଲେ ଉଦ୍ଧବ ରହିବ?
ବା
କୃଷ୍ଣ ତ ଆଉ ରହିବ ନା, ଉଦ୍ଧବ କୋଉଠି ରହିବ ଆଜ୍ଞା?
ଠାକୁରେ,
ମୁଁ ପୁଣି ଯିବି ନିଜ ପୁରୀ ମହି ଦିଶିବ। ନା ସାର୍, କଣ କହୁଛନ୍ତି? କୃଷ୍ଣ ସିନା ରହିଲେ ଉଦ୍ଧବ ରହିବ? ସମୟ ମତେ ଆହ୍ୱାନ ଜଣେଇଲା ବେଳେ, ସମୟ ମତେ ସ୍ୱାଗତ କଲା ବେଳେ ମନେ ରଖିଥାରେ ଉଦ୍ଧବ, ମୋର ଗୋଟିଏ ନିଜ ଘର ଅଛି, ମୁଁ ବାହୁଡ଼ି ଯିବି।
ଆପଣ ପ୍ରଭୁ
ଏ ଘରେ ମୁଁ ରହିବିନି, ଏଇଟା ମୋ ଘର ନୁହଁ।
ଏ ଘରେ ରହିବନି? ଆପଣଙ୍କର ଗୋଟେ ନିଜ ଘର, ଏଟା କଣ ତାହେଲେ ଭଡା ଘର?
ଦେଖିବୁ କୃଷ୍ଣ କାଳେ ଆଜ୍ଞା ଭଡା ଘର ଥିଲେ ଦ୍ୱାରକାରେ, ଦେଖୁନା ତା କଥା ଗୁଡା କେମିତି।
ଆପଣ ବା କହୁଛନ୍ତି ଏଟା ମୋ ଘର ନୁହଁ, ଆଉ କୋଉଠି ଗୋଟେ ଘର, ନିଜର ଘର ଅଛି।
କଥାଟା କେତେ ବାଟକୁ ଆସିଲାଣି ଟିକେ ସାରେ ଧ୍ୟାନ ଦଉଥିବେ। ଆପଣଙ୍କ ମୁହଁକୁ ମୁହଁ ସାଉ ଛାଡ଼ିବ ନାହିଁ।
ଏ ନା।
ଆପଣଙ୍କ ଭଳି ଶ୍ରୋତା ପାଇକି ମୁଁ ଭାରି ଖୁସି। କୃଷ୍ଣ ଉଦ୍ଧବ ସମ୍ବାଦ ଆଧ୍ୟାତ୍ମିକ ତତ୍ତ୍ୱର ପାଲା।
ହଁ ହଁ
ହଉ, ନାରାୟଣ ମଙ୍ଗଳ କାମନା କର, ଚଲାପଥ କୁସୁମିତ କର, ସର୍ବଜନ ପ୍ରଶ୍ନ ସର୍ବେ ବୋଲ ଆନନ୍ଦ କଲା।
ଯା ହରି ବୋଲ, ଯା ବାପା ବୋହି ଆଣିବ ସେଇ।
ହଁ, ରହ, କାହିଁ ଗୋଟେ ପାଟି କରୁଛୁ କଲା ରହ। ଜ୍ଞାନୀ ମଣ୍ଡଳୀ, ମା ଭଉଣୀ ମୋର ସଜ୍ଜନ, କୃଷ୍ଣ ତାହେଲେ କୁଆଡେ ଯିବେ?
ପ୍ରଭୁ।
ସାର୍, କୃଷ୍ଣ କୁଆଡେ ଯିବେ? ଦ୍ୱାରକା ରହିବେନି?
ଆଉ?
କଥା ପୁଣି ଟିକେ ମୂଳକୁ ଆସିଲା। ଉଦ୍ଧବରେ, ଯେତିକି ଗୁଡ଼ିଏ କଥା ମୁଁ ତତେ ବୁଝେଇଲିଣି, ସବୁ କଥାର ସାର ତତ୍ତ୍ୱ ନିର୍ଯାସ କଣ ତୁ ବୁଝିଲୁଣୁ?
ଠାକୁରେ, କଣ ନିର୍ଯାସ?
ଶୁଣ ଆଉ ଥରେ। ଜଳ ଦ୍ୱାରକା ଯିବା। ଭଗବାନ କୃଷ୍ଣ କହିଲା, ବାବୁ ଉଦ୍ଧବରେ, ମୁଁ ଯୋଉ ଦ୍ୱାରକା ଜଳମଗ୍ନ ହବା କଥା ତତେ କହିଥିଲି, ସାର୍ ମାନେ ଦ୍ୱାରକା ଜଳମଗ୍ନ ହବ। କେଉଁ ଦ୍ୱାରକା?
ଦ୍ୱାରକା ପା।
ଆପଣ ମାନେ ଦ୍ୱାରକା କିଏ ଯାଇଛନ୍ତି?
ଆ ଦ୍ୱାରକା।
ଦ୍ୱାରକାଟା ହଉଛି ସମୁଦ୍ର ମଝିରେ।
ଆ ସମୁଦ୍ର ମଝିରେ ନୁହେଁ କି ଦ୍ୱାରକା?
ଚାରିପଟ ସମୁଦ୍ର, ମଝିରେ ଆଜ୍ଞା ଦ୍ୱାରକା। ସେଇ ଦ୍ୱାରକା ଭାସିଯିବ?
ସେଇ ଯୋଉଠି ଜରାସନ୍ଧ ଭୟରେ ରହିଥିଲେ।
କହିଲା ଜରା ଆଜ୍ଞା, ସମୁଦ୍ର ଭିତରେ ଦ୍ୱାରକା, ସେଇ ଦ୍ୱାରକା ଜଳମଗ୍ନ ହେଇଯିବ କୃଷ୍ଣ କହୁଛନ୍ତି, ଉଦ୍ଧବ ବୁଝୁଛି ନା ଆଜ୍ଞା?
ଆଉ କୋଉ ଦ୍ୱାରକା?
ସେ ଦ୍ୱାରକା ନୁହଁ।
ତାହେଲେ କୋଉ ଦ୍ୱାରକା ପ୍ରଭୁ?
ପାଠ ଯାଇ ବହୁତ ଗଭୀର ଭିତରେ।
ଠାକୁରେ।
ଦେଖୁଛ ନା କେତେ ମା ଭଉଣୀ, କେତେ ଜ୍ଞାନୀ ମାନେ ବସୁଛନ୍ତି ଆଜି।
ହଁ ହଁ।
ପାଠ ଏମିତି ଆଜି ହବ।
ହଁ ହଉ, ସେମିତି ପାଠ ହବ ନା।
ଆମ ଆଚାର୍ଯ୍ୟ ମହୋଦୟ ଅଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ।
ମୁଁ କହିଛି ଆଜି ଫୁଟିବ ଚାଉଳ, ହୁସିଆରି ଥା ପାଲା ବାଲା।
ଚାଉଳ ଫୁଟିବ?
ଫୁଟିବ, ଖାଲି ହାଣ୍ଡିରୁ ଭର ଭରିକି ବାହାରିବ ଆଜି।
ପଡୁଛି ପଡୁଛି। ଯେତେ ଏଟା ମାଡୁଆ ମାଡ଼ ଖାଉଛି, କୁଆଡୁ ସେ ମାଡ଼ ଗୁରା କାହାକୁ ବିକ୍ରି କରିଦଉଛି କଣ ମୁଁ ଜାଣିପାରୁନି।
କଣ ମୁଁ କଣ ମିଛ କହିଲି କି ଆଜ୍ଞା?
ପରା ମାଡ଼ ଖାଇବା।
ମୁଁ କାଲି କହୁନଥିଲି କି ବା ବାଲି ତାତିନେ ଚାଉଳ ଯେତେବେଳେ ପଡିବ, ମୁଢି ଯେତେବେଳେ ଭାରୁ ଭାରୁ ହବ, ଖାଲି ହାଣ୍ଡିରୁ ବାହାରିବ, ସମ୍ଭାଳିବ।
ତୁ ସାଡେ କାହିଁ କହୁଛୁ? ମୁଁ ତ କହୁଛି ତୁ ନୀଳଟା ତା ଉପର ପଟାଟା କାହିଁ ଏମିତି ହଉଛୁ?
କାଇଁ ମୁଁ ଆପଣଙ୍କର ଖାଉଛି, ଆଉ କଣ ତାଙ୍କର ଖାଇବି ନା କଣ?
ଶୁଣ ଶୁଣ ପଦଟା, କେଉଁ ଦ୍ୱାରକା?
କୋଉ ଦ୍ୱାରକା?
ଇଏ ଶରୀର ଦ୍ୱାରକା ପୁଣି ଜଳମଗ୍ନ ହେବ। ଇଏ କଥାର ସାର ତତ୍ତ୍ୱ ଉଦ୍ଧବ ବୁଝିବ। ଆଜ୍ଞା।
ପଚାରି ଦଉନା।
ଜ୍ଞାନୀ ମଣ୍ଡଳୀ, ଶରୀର ହଉଛି ଦ୍ୱାରକା, ସେ ଦ୍ୱାରକା ନୁହେଁ ଆଜ୍ଞା।
ହଁ ହଁ।
ଆପଣମାନେ ଯେତେ ବସିଛନ୍ତି ଆମେ ପାଲାକାର 6 ଜଣ, ସମସ୍ତେ ଆମେ ଏଠି ଉଦ୍ଧବ।
ଆଜ୍ଞା, ହଁ ହଁ, ଆମେ ଉଦ୍ଧବ 6 ଜଣ ଯାକ।
ଆପଣ ଉଦ୍ଧବ, ମୁଁ ଉଦ୍ଧବ। କୃଷ୍ଣ ଏଠି ନାହାନ୍ତି, ସେ ଉପରେ ଅଛନ୍ତି, ଶୂନ୍ୟବାସୀ ପ୍ରଭୁ।
ବୈକୁଣ୍ଠ ବିହାରୀ।
ଆମେ ଉଦ୍ଧବ ହେଇକି ବୁଝିବା।
ଆଜ୍ଞା।
ଇଏ ଶରୀର ହଉଛି ଦ୍ୱାରକା। ଯେତେ ଆପଣମାନେ ବସନ୍ତି ଏ ମଞ୍ଚରେ, ସମସ୍ତେ ଆପଣମାନେ ଉଦ୍ଧବ। ଇଏ ଶରୀର ହଉଛି ଦ୍ୱାରକା। ଯଦି ଆଜ୍ଞା ଇଏ ଶରୀର ହେଲା ଦ୍ୱାରକା, ତାର ଜଳମଗ୍ନ ହବ କେତେବେଳେ? ସେଇ କଥାଟା ଟିକେ ବୁଝିବା।
ଇଏ ଶରୀର ପ୍ରଭୁ ଦ୍ୱାରକା।
ଶରୀର ହଉଛି ଦ୍ୱାରକା।
ଯଦି ଏ ଶରୀର ଦ୍ୱାରକା, ତାହେଲେ ଗୋପପୁର କାହିଁ ନ ହବ?
ହଁ,
ମଥୁରାପୁର କାହିଁ ନ ହବ?
ମତେ ପକେଇଲା ଅଡୁଆରେ।
ମୁଁ ଯଦି ଇଏ ଶରୀର ଦ୍ୱାରକା ହେଲା, ସବୁ ତ ଥିବ ଏଇଠି।
କହିଲା ଶରୀର କାହିଁକି ଦ୍ୱାରକା ହେଲା? ଶୁଣ ଶୁଣ, ଶରୀର କାହିଁକି ଦ୍ୱାରକା ହେଲା?
କହୁନାହାନ୍ତି ଆଜ୍ଞା, କହୁନାହାନ୍ତି।
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର ପଦ ଆଜ୍ଞା କହିଲେ।
କଣ କହିଲେ?
ଶରୀର ନାଁଟା ସାର କାହିଁକି ଦ୍ୱାରକା ହେଲା? 10 ଗୋଟି ଦ୍ୱାର ଅଛି, 9 ଗୋଟି ମେଲା,
ଦେଖେ। ଗୋଟି ମେଲା ଏବେ
9 ଗୋଟି ମେଲା, ଆଉ ଏକ ଦ୍ୱାର ଯେବେ ହୋଇ ନାହିଁ। ଜ୍ଞାନୀ ମଣ୍ଡଳୀ, ମା ମାନେ, ଭଉଣୀ ମାନେ, ଶରୀର ଯଦି ଆଜ୍ଞା ଦ୍ୱାରକା ହେଲା, 10 ଗୋଟି ଦ୍ୱାର ଅଛି, 9 ଗୋଟି ମେଲା। ଏ ଶରୀର ଦ୍ୱାରକାରେ ଆପଣଙ୍କ ଶରୀରରେ 10ଟା ଦ୍ୱାର ଭାଇ ଅଛି।
10ଟା ଦ୍ୱାର କୋଉଠି ଆଜ୍ଞା?
ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ ପଞ୍ଚ ଜ୍ଞାନେନ୍ଦ୍ରିୟ, ବାୟୁ ଉପସ୍ଥ ପାଦସ୍ୟ, ବାକ୍ୟ ପାଣି କର୍ମେନ୍ଦ୍ରିୟ, ଏମିତି ସବୁ 10 ଦ୍ୱାର।
ମା ମାନେ, ଶରୀରରେ କେତେ ଦ୍ୱାର?
10।
ଚକ୍ଷୁ, କର୍ଣ୍ଣ, ନାସା, ନାଭି, ଲିଙ୍ଗ, ଗୁହ୍ୟ,
ଚକ୍ଷୁ 2, 4, 6, 7, 8, 9,
ବ୍ରହ୍ମରନ୍ଧ୍ର,
ଇଏ ହେଲା 10।
କଣ୍ଠ। ଏମିତି ସବୁ ଅନେକ ଚକ୍ର ଏଇ ଶରୀର ଭିତରେ ଅଛି। ଇଏ ଅନେକ ଦ୍ୱାରର ସମାହାର ହଉଛି ଏ ଶରୀର। ନରହରି।
ଆଜ୍ଞା ସାରେ।
ଦ୍ୱିତୀୟ ପର୍ଯ୍ୟାୟରେ ମୋ ବଡ ଭାଇନା ଆସିବେ, କାଳେ ସମାଲୋଚନା କରିବେ, କହିବେ ନା ମୁରଲୀ ବାବୁ ଏଟା 10 ଦ୍ୱାର ନୁହଁ।
ଆଉ କେତେ ଦ୍ୱାର?
କାଳେ କହିବେ 12 କି 15 କି 20 କି 30 କି 50 କି 100।
ଏମିତି କଣ ଅଛି?
ସାହୁ ପୁରା ପରିଷ୍କାର କରିଦବ।
ନା, କାଟିଦେଟା ଅପରିଷ୍କାର।
10 ଦ୍ୱାର ନୁହଁ, ଇଏ ଶରୀରରେ ଯେତେ ଲୋମ ଗାତ୍ର ଅଛି, ଶରୀରରେ ସେତେ ଦ୍ୱାର। ତାର ସଂଖ୍ୟା ନିର୍ଦ୍ଦିଷ୍ଟ ନାହିଁ ଆଜ୍ଞା।
ମୂଳ
ଇଏ ମାନବ ଶରୀରରେ ଅନେକ ଦ୍ୱାରର ସମାହାର ଇଏ ଶରୀର ହେଇଥିବାରୁ ଦ୍ୱାରକା।
ଦ୍ୱାରକା, ଦ୍ୱାରକା।
ଇଏ ଶରୀର ଦ୍ୱାର ବିଶିଷ୍ଟ ହେଇଥିବାରୁ ଶରୀର ନାଁଟା ହେଲା ଦ୍ୱାରକା। ଯଦି ଆଜ୍ଞା ଇଏ ଶରୀର ନାଁଟା ଦ୍ୱାରକା ସାର ହେଲା, ଜଳମଗ୍ନ ହବ କେତେବେଳେ?
ଦ୍ୱାରକା ନାଶ ଯିବ।
ଶରୀର ଦ୍ୱାରକା ତ ନାଶ ଯିବ। ନାଶ ଯିବ କେତେବେଳେ?
କେତେବେଳେ?
ଆସନ୍ତୁ ଗୋଟେ ଓଡିଆ ପଦ ଶୁଣିବା।
କେତେବେଳେ?
ମା ମାନେ, ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି ମୋ ଅଭିନୟ ସୁନ୍ଦର ଠାକୁର ଅଭିରାମ ପରମହଂସ।
ମୋ କଳା ଚାନ୍ଦ।
ମୋ କଳା ଚାନ୍ଦ, କରମଳା ଚାନ୍ଦ। ପଦଟି ଗାଇବି। ଶରୀର ଦ୍ୱାରକା କେତେବେଳେ ଆଜ୍ଞା ନାଶ ଯିବ?
ଗାଉନାହାନ୍ତି ସାର୍, ଆଗ ଯାଇ ଘରେ ଗାଇବେ ନା।
ସନ୍ଧ୍ୟା ହେଲା ଜହ୍ନେ ସେ ହାତ ଭାଙ୍ଗି ଯାଏ, ଯେ ଯାହା ପୁରକୁ ଯାଏ ସେହି ପ୍ରାୟ ତୁହି ପଥର ପଥିକ ଆସିଛୁ ସଉଦା ପାଇଁ, ଆଉ ଆସିଛୁ ସଉଦା ପାଇଁ। କେଡ଼େ ସୁନ୍ଦର ପଦ ଆଜ୍ଞା। ଏ ସଂସାରରେ ହାଟ ସବୁ ଅଛି। କାକଟପୁର ବଜାର, ବାଙ୍ଗୁରି ଗାଁ ବଜାର, ଆପଣ ପାଖରେ ସବୁ ବଜାର ନାହିଁ ଆଜ୍ଞା?
ହଁ, ବଜାର ବା।
ସନ୍ଧ୍ୟା ଯେତେବେଳେ ହୁଏ ଦୋକାନ ଆଉ ରହେ କି?
ଆଜ୍ଞା,
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।